ଅଷ୍ଟ୍ରେଲିଆର ଦ୍ରୁତ ବୋଲର ଜାଏ ରିଚାର୍ଡସନ ଆହତ କାରଣରୁ ଭାରତ ବିପକ୍ଷରେ ହେବାକୁ ଥିବା ଦିନିକିଆ ସିରିଜରୁ ବାହାର ହୋଇଛନ୍ତି। ତାଙ୍କ ସ୍ଥାନରେ ନାଥନ ଏଲିସ୍ଙ୍କୁ ଦଳରେ ସାମିଲ କରାଯାଇଛି। ଅନ୍ୟପକ୍ଷରେ ଜାଏ ରିଚାର୍ଡସନଙ୍କ ଆହତକୁ ନେଇ ଏବେ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ ଚିନ୍ତାରେ ପଡ଼ିଯାଇଛି। କାହିଁକିନା ଗତବର୍ଷ ହୋଇଥିବା ଆଇପିଏଲ୍ ନିଲାମରେ ମୁମ୍ବାଇ ଇଣ୍ଡିଆନ୍ସ ରିଚାର୍ଡସନଙ୍କୁ 1.5 କୋଟି ଟଙ୍କା ଦେଇ ନିଜ ଦଳରେ ସାମିଲ କରିଥିଲା। ଆପଣମାନଙ୍କୁ ଜଣାଇଦେବୁ, କିଛି ଦିନ ପୂର୍ବରୁ ଜସପ୍ରୀତ ବୁମରା ଆହତ କାରଣରୁ ଆଇପିଏଲ୍ 2023ରୁ ବାଦ ପଡ଼ିଛନ୍ତି। ଏହାପରେ ଅନ୍ୟ ଏକ ଦ୍ରୁତ ବୋଲରଙ୍କ ଆହତ ହେବା ଏବେ ମୁମ୍ବାଇ ପାଇଁ ଚିନ୍ତାର କାରଣ ବନିଛି। ଜୁନ୍ 2022 ପରଠାରୁ ଜାଏ ରିଚାର୍ଡସନ କୌଣସି ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିନଥିଲେ, ଯାହାପରେ ତାଙ୍କୁ 8 ମାସ ପରେ ଭାରତ ବିପକ୍ଷ ଦିନିକିଆ ସିରିଜରେ ସ୍କ୍ୱାଡରେ ସାମିଲ କରାଯାଇଥିଲା। କିନ୍ତୁ ଏବେ ସେ ଆହତ କାରଣରୁ ସିରିଜରୁ ବାଦ ପଡ଼ିଛନ୍ତି ଏବଂ ଖବର ରହିଛି କି ସେ ଆଇପିଏଲ୍ରୁ ମଧ୍ୟ ବାହାର ହୋଇପାରନ୍ତି। ଆପଣମାନଙ୍କୁ ଜଣାଇଦେବୁ, ଜାଏ ରିଚାର୍ଡସନ ଏହା ପୂର୍ବରୁ ଆଇପିଏଲ୍ରେ ପଞ୍ଜାବ ପାଇଁ ମ୍ୟାଚ୍ ଖେଳିସାରିଛନ୍ତି। ସେ ତାଙ୍କ ଆଇପିଏଲ୍ କ୍ୟାରିୟର ମଧ୍ୟରେ ମୋଟ ତିନୋଟି ମ୍ୟାଚ୍ରେ ତିନୋଟି ୱିକେଟ୍ ନିଜ ନାମରେ କରିଛନ୍ତି। ପ୍ରଥମେ ଜସପ୍ରୀତ ବୁମରା ଏବଂ ଏବେ ରିଚାର୍ଡସନଙ୍କ ଏପରି ଆହତ ହେବା ପରେ ମୁମ୍ବାଇ ଇଣ୍ଡିଆନ୍ସର ସମସ୍ୟା ବଢ଼ିବାରେ ଲାଗିଛି।